ଆସିଲାନି ଜୱାଦ, ତଥାପି ଉଜୁଡ଼ିଗଲା ଚାଷୀର ଫସଲ। ବର୍ଷକର ଖାଦ୍ୟ ଯୋଗାଡ଼ ବି ହେଲା ଅସମ୍ଭବ। ବାତ୍ୟା ଜୱାଦ ଦୁର୍ବଳ ହୋଇଯିବା ଯୋଗୁଁ ଲୋକେ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରିଥିଲେ। ହେଲେ 3 ଦିନର ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ସମସ୍ତ 18ଟି ପଞ୍ଚାୟତର ଚାଷୀଙ୍କ ବର୍ଷକର ଖାଦ୍ୟକୁ ନଷ୍ଟ କରିଦେଇଛି ଏହି ଲଘୁଚାପ ଜନିତ ବର୍ଷା। କ୍ଷୀର ଋତୁ ଆରମ୍ଭରୁ ହିଁ ବର୍ଷା ଅଭାବ ଯୋଗୁଁ ବ୍ଲକର ବହୁ ଚାଷୀଙ୍କ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଥିବା ବେଳେ ଚାଷୀମାନେ କେବଳ ନିଜର ବର୍ଷକର ଖାଦ୍ୟ ଯୋଗାଡ଼ କରିବା ପାଇଁ ବହୁ କଷ୍ଟରେ ଟ୍ୟାଙ୍କର ଦ୍ୱାରା ଜଳସେଚନ କରି ଅଳ୍ପ ଜମିରେ ଧାନ ଚାଷ କରିଥିଲେ। କିନ୍ତୁ ପ୍ରକୃତିର ତାଣ୍ଡବ ସେହି ଖାଦ୍ୟ ମୁଠାକ ମଧ୍ୟ ଚାଷୀଙ୍କ ମୁହଁରୁ ଛଡ଼େଇ ନେଇଛି। ବିଶେଷ କରି ବ୍ଲକର ଗାଙ୍ଗପୁର ପଞ୍ଚାୟତର ଗାଙ୍ଗପୁର, ବରୀ, ବିଞ୍ଛଗିରି, କୁମୁଣ୍ଡି ଆଦି ଗ୍ରାମର 100% ଚାଷ ଜମିରେ ଜଳସେଚନର ସୁବିଧା ନଥିବା ଯୋଗୁଁ ଏହି ଅଞ୍ଚଳଗୁଡ଼ିକରେ ଖୁବ୍ ଅଳ୍ପ ଜମିରେ ଫସଲ ହୋଇଥିବା ବେଳେ ଏସବୁ ଫସଲ ବର୍ତ୍ତମାନ ନଷ୍ଟ ହୋଇଯାଇଥିବା ଦେଖାଯାଇଛି। ସେପରି ବେଲଗୁଣ୍ଠା ବ୍ଲକର ଧନିଜାପାଲି ଗ୍ରାମର ଟୁନା ବିଶ୍ୱାଳ, ଗୋଦାବରୀ ବେହେରା, ବାବୁଲା ସ୍ୱାଇଁ, କୃଷ୍ଣଚନ୍ଦ୍ର ବେହେରା, ବାଲିସାହିର କନ୍ଧଜନା, ବିଶୁ ପ୍ରଧାନ, ଗଙ୍ଗା ପ୍ରଧାନ ପ୍ରମୁଖ ଚାଷୀଙ୍କ ଫସଲ ପାଣି ଭିତରେ ରହି ସମ୍ପୂର୍ଣ୍ଣ ପଚିଯାଇଥିବା ସୂଚନା ମିଳିଛି। ସେପରି ଖଇରିପୁଟ, କ୍ଷତ୍ରିୟ ବରପୁର, କବରା, ମଙ୍ଗଳପୁର, ଇଙ୍ଗିନାଠି, ଆମ୍ବପୁଆ ଆଦି ପଞ୍ଚାୟତର ଚାଷ ଜମିଗୁଡ଼ିକରେ ଫସଲ ଉପରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଗତ ନଭେମ୍ବର ମାସର ଲଗାଣ ବର୍ଷାର ପ୍ରଭାବରେ ଚାଷୀମାନଙ୍କର ଅର୍ଦ୍ଧାଧିକ ଫସଲ ନଷ୍ଟ ହୋଇଯାଇ ସେଥିରୁ ଗଜା ବାହାରି ପଡ଼ିଥିବା ବେଳେ ବର୍ତ୍ତମାନର ଲଗାଣ ବର୍ଷାରେ ବାକି ଫସଲ ନଷ୍ଟ ହୋଇଯାଇଥିବା ବହୁ ଚାଷୀ ପ୍ରକାଶ କରିଛନ୍ତି। ବାତ୍ୟା ସମ୍ପର୍କରେ ଚାଷୀଙ୍କୁ ପ୍ରଶାସନ ତରଫରୁ କେବଳ ପୂର୍ବ ସୂଚନା ଦିଆଯାଇଥିବା ବ୍ୟତୀତ ଅନ୍ୟ କୌଣସି ସହାୟତା କରାଯାଇନଥିଲା। ଫଳରେ ଚାଷୀମାନେ ନିଜସ୍ୱ ଉଦ୍ୟମରେ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଶ୍ରମିକ ଅଭାବ ଏବଂ ପରିବହନର ଅବ୍ୟବସ୍ଥା ଯୋଗୁଁ ସବୁ ଫସଲକୁ କାଟି ସୁରକ୍ଷିତ ସ୍ଥାନକୁ ନେବା ଅସମ୍ଭବ ହୋଇପଡ଼ିଥିଲା। ବହୁ ଚାଷୀ ଧାନ କାଟିବା ପାଇଁ ସକ୍ଷମ ହୋଇପାରିନଥିଲେ। ଫଳରେ ସେହି ଚାଷୀଙ୍କ ଧାନ ଗଛରୁ ଝଡ଼ି ପାଣିରେ ଭାସି ଯାଇଥିବା ବେଳେ କଟା ହୋଇ ଜମିରେ ପଡ଼ିଥିବା ଧାନ ଗଛ ସହିତ ପଚିଯାଇଛି। ଫଳରେ ବ୍ଲକର ଚାଷୀମାନେ ବର୍ଷକର ଖାଦ୍ୟ ଚିନ୍ତା ଏବଂ ସାହୁକାର ଋଣ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିବା ସହ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।